ମୁଁ ଏପର୍ଯ୍ୟନ୍ତ ମୁଁ ରିଅଲ୍ ଦେଖୁଛି ବୋଲେ ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି। ହଁ, ଏଇଟା ଆଉ ଗୋଟେ ଆଇଲା, ଆପଣମାନେ ଚେକ୍ କରନ୍ତୁ ଟିକେ। ଓ, କଲର୍ଟା କିନ୍ତୁ ଅଲଗା ପ୍ରକାର ଲାଗୁଛି, କଲର୍ଟା କିନ୍ତୁ ଅଲଗା ପ୍ରକାର ଲାଗୁଛି ନା। ଆମର ଏସବୁ ସ୍ୱପ୍ନ, ଆମର ଏସବୁ ମାନେ ଦେଖିବା ବି ଗୋଟେ ସ୍ୱପ୍ନ ଆମ ପାଇଁ। କାହିଁ କେଉଁ ଲାମ୍ବରଗିନି ଆଉ କାହିଁ ଆମେ।
କାହିଁ ଆମେ, କାହିଁ ଚନ୍ଦ୍ର, କାହିଁ ଚନ୍ଦ୍ର କଣ କହିଲେ ଗୋଟେ କଥା ଗୋଟେ ଅଛି। ଗୋଟେ ଗାଡ଼ି ଛାଡ଼ିକି ଆଉ ଗୋଟେ ଗାଡ଼ି ଉଠେଇବା ପାଇଁ ଆମେ ଭାରି ମାନେ ଉତ୍ସାହର ସହ ଛିଡ଼ା ହେଇକି ଆମେ କହୁଛୁ ଉଠେଇବା ପାଇଁ ପୁରା ରେଡ଼ି ହେଇକି ରହିଛୁ। ଖାଲି କ୍ୟାମେରାମ୍ୟାନ୍ ଛିଡ଼ା ହେଇକି ରହିଛନ୍ତି, ଖାଲି ଫଟୋ।
ଏବେ ଗାଡ଼ି ଭିତରେ ବସିଛି, ଏବେ ବି ସେ କଥା ଭାବୁଛି। ମାନେ ପାଞ୍ଚ ପାଞ୍ଚଟା ଲାମ୍ବରଗିନି, ମାନେ ମୋ ଆଖି ସାମ୍ନାରେ ପାଞ୍ଚ ପାଞ୍ଚଟା ଲାମ୍ବରଗିନି, ଆଉ ମାନେ ପୁରା ମାନେ କିଛି କହିବି ପାରୁନି, ଆଉ ମାନେ କ'ଣ କହିବି।
ବର୍ଷାର
ରାତିର ଭ୍ୟୁ ଆଉ ସକାଳର ଭ୍ୟୁ ଭିତରେ ଆକାଶ ପାତାଳ ଫରକ ପୁରା ଅଛି, ମାନେ ପୁରା ଅଲଗା ପ୍ରକାର ଲାଗୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ ଆପଣମାନେ। ଇଏ ଦେଖ, ଇଏ ଚେକ୍ କର। ତ ମାଲିକ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଆଉ ତ ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ମୁଁ ଆପଣମାନଙ୍କୁ ଆଜି କିଛି ଜିନିଷ ଦେଖେଇବି। ଆଉ ଆଜି ଗୋଟେ ଏମିତି ଗାଡ଼ି ଆସିକି ଏଇଠି ଅଛି, ତ ଚାଲିଛି ତ।
ହଁ।
ତ ଏମିତି ଗାଡ଼ି ଆପଣମାନଙ୍କୁ ଗୋଟେ ଦେଖାଉଛି। ମାନେ ମୁଁ ଭୁବନେଶ୍ୱର ବହୁତ କମ୍ ଚାଲିଛି ନା ଏ ଗାଡ଼ି?
ହଁ।
କିନ୍ତୁ ୱେଷ୍ଟବେଙ୍ଗଲର ଗାଡ଼ି ନମ୍ବର ଅଛି। ତ ମୋ ପାଖରେ ସାମ୍ନାରେ କି ଗାଡ଼ି ଅଛି ଟିକେ ଦେଖନ୍ତୁ, ଲାମ୍ବରଗିନି। ଗାଡ଼ି ଟିକେ ଖାଲି ଚେକ୍ କର ଗାଡ଼ିକି। ମାନେ ଗାଡ଼ି ମାନେ କେତେ ଛୋଟ ଗାଡ଼ି, ମାନେ ଗୋଟେ ଖେଳନା ଭଳିଆ ଗାଡ଼ି ପୁରା ଦେଖାଯାଉଛି, ପୁରା ଖେଳନା ଭଳିଆ ପୁରା ଗାଡ଼ି ଦେଖାଯାଉଛି। ମାନିବାକୁ ପଡ଼ିବ ଗାଡ଼ିଟା ଲୁକ୍ଟାକୁ। ଇଞ୍ଜିନଟା ପୁରା ପଛରେ ନା?
ହଁ, ୟାର ଇଞ୍ଜିନ ପଛ।
ଦି ଜଣିକିଆ ସିଟ୍ ନା?
ଦି ଜଣିଆ ନା?
ହଁ, ଦି ଜଣିକିଆଟା ବା। ଗାଇଜ, ମୁଁ ପୁରା ପୁରା ଆପଣଙ୍କୁ ବୁଲେଇକି ପୁରା ଦେଖାଉଛି ଟିକେ।
ଦି ଜଣିଆ।
ମାନେ ଗାଡ଼ି
ଆଉ ଗୋଟେ କୁଆଡ଼େ ଗଲା? ସେପଟେ କୁଆଡ଼େ ରହିଗଲା, ପଳେଇଲା।
ଟିକେ ଲୁକ୍ ଟିକେ ଭାଇ ଚେକ୍ କର, ବ୍ଲାକ୍ କଲର୍ର ଗାଡ଼ି କୋଉ ଭଳିଆ ପୁରା ଦେଖାଯାଉଛି। ବ୍ଲାକ୍ କଲର୍ ଗାଡ଼ି ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି।
କଲର ଦେଖ ଟିକେ।
ଟିକେ ଲୁକ୍ ଖାଲି ଚେକ୍ କର।
ଆହୁରି ଦେଖ ସେପଟେ।
ମାନେ ଦେଖୁନୁ, ପୁରା ଇଏ ଭଳିଆ ଦେଖାଯାଉନି?
ସେପଟେ ତିନିଟା କଲର।
ଟାର୍ଜନ ଭଳିଆ ପୁରା ଗାଡ଼ିଟା ଦେଖାଯାଉନି?
ପୁରା ଆଉ।
ପୁରା ପୁରା ଟାର୍ଜନ ଭଳିଆ। ମାନେ ପୁରା ଟାର୍ଜନ ଲୁକ୍ ଲାମ୍ବରଗିନି। ମୁଁ ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ଦେଖୁଛି ଗାଡ଼ି, ସତ କଥା କହୁଛି। ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ଦେଖୁଛି ଗାଡ଼ି, ସତ କଥା। ରାସ୍ତାରେ ଚାଲିଲା ବେଳେ ଦେଖିଛି, କିନ୍ତୁ ଏ ଗାଡ଼ି ଆମ ଭୁବନେଶ୍ୱର ପାଇଁ କିନ୍ତୁ ନୁହଁ।
ନା।
ନା, ଇଏ କେମିତି ୱେଷ୍ଟବେଙ୍ଗଲ ଏତେ
ଇଏ ମୁମ୍ବାଇ ଫୁମ୍ବାଇ କି ଆମର ହଉଛି।
ଖାଲି ଚେକ୍ କର ଭାଇ, ବ୍ଲାକ୍ କଲର୍ରେ ଗାଡ଼ି କ'ଣ ଲାଗୁଛି। ତ ଆଉ ଦୁଇ ତିନିଟା ଗାଡ଼ି ଅଛି, ମୁଁ ଏଠି ଦେଖାଉଛି।
ଆହୁରି ତିନିଟା
ପୁରା ପୁରା ଗର୍ଜିୟସ୍ ଗର୍ଜିୟସ୍ କଲର୍, ପୁରା ଅଲଗା ପ୍ରକାର ଗାଡ଼ି।
ତିନିଟା କଲର ଗାଡ଼ି।
ପୁରା ଅଲଗା ପ୍ରକାର ଗାଡ଼ି। ଏଇଟା ଗୋଟେ ପୋର୍ସେ ଅଛି। ଏଇଟା ପୋର୍ସେ ନା ଲାମ୍ବରଗିନିଟା? ଏଇଟା ପୋର୍ସେ ନା ଲାମ୍ବରଗିନି?
ଏଇଟା ଲାମ୍ବରଗିନି।
ଏଇଟା ଲାମ୍ବରଗିନି ନା?
ଏଇଟା ଲାମ୍ବରଗିନି।
ହଁ, ଏଇଟା ବି ଲାମ୍ବରଗିନି। ଏ ତିନିଟା ତ ସେମ୍ ପୁରା ଆଉ।
ହଁ।
ତ ଗାଇସ୍, ଟିକେ କଲର୍ ଚେକ୍ କର ଖାଲି, କଲର୍ଟା ପୁରା ଅଲଗା ପ୍ରକାର ଲାଗୁଛି, ମାନେ ପର୍ପଲ୍ କଲର୍ ଅଛି, ଆଉ ଏଇଟା ୟେଲୋ କଲର୍ ଅଛି।
ଆଉ ଗୋଟେ ଏଇଟା ଗୋଟେ ଅରେଞ୍ଜ କଲର।
ଆଉ ଏଇଟା ଗୋଟେ ଅରେଞ୍ଜ କଲର୍ ଅଛି। ମାନେ ତିନିଟା ଗାଡ଼ି ପୁରା ଜଳୁଛି, ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଆମକୁ ତ ଏରା ସବୁ ଚଲେଇବା ସ୍ୱପ୍ନ ଗୋଟେ।
ସ୍ୱପ୍ନ, ହଁ।
ହଁ, ଆମକୁ ଏରା ସବୁ ଚଲେଇବା ସ୍ୱପ୍ନ।
ଆମକୁ ଏସବୁ ଦେଖିବା ଦେଖୁଛନ୍ତି ସିନା, କିନ୍ତୁ ଚଲେଇବା ପାଇଁ ଖାଲି ସ୍ୱପ୍ନ।
ଖାଲି ମାନେ ମାନେ
କଣ କହିବ ଆଉ କହି ହଉନି କିଛି।
କହିପାରୁନି।
ଭାଷା କିଛି ନାହିଁ କହି
ଆଉ କ'ଣ କହିବି? ମାନେ ସତ କଥା, ଏତେ ପାଖରୁ ଦେଖୁଛୁ ଏତେ ବଡ଼ ଗାଡ଼ି, ମାନେ ଆମେ ଦେଖିଛୁ, ଆମେ ସବୁବେଳେ ମୋବାଇଲରେ ଦେଖୁଛୁ, ଇଏରେ ଦେଖୁଛୁ ସେସବୁ ଗାଡ଼ି।
ହଁ, ମୋବାଇଲରେ ଦେଖା, ମୋବାଇଲରେ ଆମେ ଯୋଉ ରେସିଂ ଗାଡ଼ି ଆମେ ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି, ଯାହା କରୁଛନ୍ତି କିଛି, କିନ୍ତୁ ପୁରା ରିଏଲି କହନ୍ତି, ପୁରା ଡାଇରେକ୍ଟ ଆସିକି କହନ୍ତି ଦେଖିବାଟା କହନ୍ତି।
ଆଉ ଗୋଟେ ଏଇଟା ତ ବ୍ଲାକ୍ କଲର୍ ଅଛି, କିନ୍ତୁ ଆଉ ଗୋଟେ ଗାଡ଼ି ଥିଲା, ମୁଁ ବାହାରେ ଯେତେବେଳେ ଗାଡ଼ି ମାନେ ସେଠୁ ଏଣ୍ଟ୍ରି କଲାବେଳେ ଥିଲା, ସେ ୟୁଟର୍ନ ମାରିକି ପଳେଇଲା। ମୁଁ ଦୌଡ଼ିକି ଗଲାବେଳକୁ ବର୍ଷା ପକେଇଲା, ୟୁଟର୍ନ ମାରିକି ପଳେଇଲାଣି ସେ ଗଲାବେଳକୁ। କିନ୍ତୁ ସେଟା କିନ୍ତୁ ଅଲଗା ଅଲଗା ପ୍ରକାର ଦେଖାଯାଉଥିଲା ନା?
ସିଏ ଗୋଟେ ଅଲଗା କଲର, ଅଲଗା
ଅଲଗା ପ୍ରକାର, ଗୋଟେ ଅଲଗା ପ୍ରକାର, କିନ୍ତୁ ବ୍ଲାକ୍ଟା ପୁରା ଅଲଗା ପ୍ରକାର ଲାଗୁଛି।
ହଁ।
ଓ ଗାଇସ୍, ଆଉ ଥରେ ଦେଖେଇ ଦଉଛି, ଆଉ ଥରେ ଦେଖେଇ ଦଉଛି ଆପଣମାନଙ୍କୁ, ଆଉ ଥରେ ଦେଖେଇ ଦଉଛି। ଏଇଥିରୁ ଖାଲି ନିଆଁ ବାହାରିଲା ଭଳିଆ ବାହାରୁଥିବ। ହଁ।
ହଁ, ଇଏ ବାପ ରକେଟ ଭଳିଆ ପଳଉଥିବ ଇଏ। ମାନେ ଥରେ ଷ୍ଟାର୍ଟ ମାରିଲା ମାନେ ଗୋଟେ ଗିୟରରେ ସିଏ ରକେଟ, ଆଉ ସିଏ ପାଖରେ ରହିବନି, ମାନେ ଦେଖାଯିବ ବି ନାହିଁ। ଅଛି ବୋଲି ଗାଡ଼ି।
ତ ଆଜ୍ଞା, ଏସବୁ ଗାଡ଼ି ଯଦି ଆପଣମାନେ ଜାଣିଥିବେ, ଆମର ସବୁଠାରୁ ବଡ଼ ହୋଟେଲ ଆମର ମେ ଫେୟାର। ତ ଏଇଠି ସେଇ ସବୁ ଯାକ ଲକ୍ଜରୀ ଗାଡ଼ି ପାଇବେ, ଯେଉଁ ଗାଡ଼ି ଆପଣମାନେ ଗୋଟେ ଦେଖିବାକୁ ସଉକ ଥିବ ନା।
ଦେଖିବା ପାଇଁ ଯଦି ଚାହିଁବେ, ଏଠିକି ଆସିବେ, ଆସିକି ଦେଖିପାରିବେ।
ସବୁ କିଛି ଲକ୍ଜରୀ ଗାଡ଼ି, କାହିଁକିନା ଏଇଟା ବହୁତ VVIP ହୋଟେଲଟା। ତ ସେଥିପାଇଁ ଆସିକି ଏତେ ପାଖରୁ ଦେଖିଲେ ତ ୟାର ମାନେ ଏସବୁ ଆମକୁ ତ ଦେଖିବାକୁ ଗୋଟେ ଖାଲି ସ୍ୱପ୍ନ, ସ୍ୱପ୍ନ, ଦେଖିବାକୁ ସ୍ୱପ୍ନ, ଚଲେଇବା ତ ବହୁତ ଦୂରର କଥା।
ସ୍ୱପ୍ନ, ଦୂରର କଥା।
ଦେଖିବାକୁ ସ୍ୱପ୍ନ ଆମକୁ ଏ ଗାଡ଼ି। ହଁ, ପ୍ରଥମ ଥର ଲାମ୍ବରଗିନି ଏତେ ପାଖରୁ, ଏତେ ପାଖରୁ ଦେଖୁଛି। ଆଉ ସେ ତିନିଟା ଯାକ ବି ପୁରା ଲାମ୍ବରଗିନି ମହାରାଷ୍ଟ୍ର ନମ୍ବର ଅଛି। ଏଟା ଗୋଟେ
ଗୋଟେ ତିନିଟା ମହାରାଷ୍ଟ୍ର।
ନା, ଏଇଟା ୱେଷ୍ଟବେଙ୍ଗଲ ନମ୍ବର ଅଛି।
ସେଟା ବି।
ଟିକେ ଖାଲି ଗାଇସ୍ ଗାଡ଼ି ଟିକେ ଚେକ୍ କର। ଏଇଟା ଦିଲ୍ଲୀ ନମ୍ବର ଅଛି। ତ ଫାଇନାଲି ଏତେ ପାଖରୁ, ଏତେ ପାଖରୁ, ଏତେ ପାଖରୁ, ଏତେ ପାଖରୁ ଦେଖିଛି, ଆଉ କିଛି କହିପାରୁନି ଆଉ।
ମାନେ ଗାଡ଼ିର ମାନେ ଗୋଟେ ସତରେ ଗୋଟେ ଖେଳନା ଭଳିଆ ପୁରା ଲାଗୁଛି। ମାନେ ସତ କଥା ମୋତେ ଲାଗୁଛି ମୁଁ ଆକୁ ଏମିତି ହାତରେ ଧରିକି, ଏମିତି ହାତରେ ଧରିକି ଏମିତି ତାକୁ ଗୋଡ଼େଇ ଦେଇକି ନେଇଯିବି ବୋଲିକା, ଏମିତି ଗଡ଼େଇ ଦେବି ତାକୁ ଖାଲି। ପୁରା ଖେଳନା ଭଳିଆ ଲାଗୁଛି। ଗାଇସ୍, ଟିକେ ଚେକ୍ କର ଗାଡ଼ିକି। ମାନେ ମୁଁ ଆଉ କିଛି ବି କହିପାରୁନି। ମାନେ ସତ କଥା, ଏତେ ପାଖରୁ ଦେଖୁଛି, ଦେଖିପାରୁଛନ୍ତି ତ ଗାଡ଼ି। ସ୍ୱପ୍ନ ଭାଇ, ସ୍ୱପ୍ନ, ସ୍ୱପ୍ନ ୟାର, ସ୍ୱପ୍ନ ଏସବୁ ଆମ ପାଇଁ ସ୍ୱପ୍ନ। କୁହନ୍ତୁନି ୟାର, କୁହନ୍ତୁନି ୟାର। ଆରେ ଖାଲି ଆମେ ବାସ୍ ଖାଲି ଏଟା ସବୁ ମୋବାଇଲରେ ହିଁ ଦେଖିଛେ, କିନ୍ତୁ ଆଜି ସତ କଥା ରିଏଲରେ ଦେଖୁଛି। ମାନେ ବହୁତ ଅଲଗା ପ୍ରକାର ଦେଖାଯାଉଛି। ଲାମ୍ବରଗିନି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଆଉ କିଛି କହିପାରୁନି। ଏ ତା ଚକା କେତେ ସରୁ ଇଏ ବୋପା, ସେ ସ୍କ୍ରାଚ୍ ହେଲେ ଆକୁ ଇଏ ଆମେ ବିକ୍ରି ହେଇଯାଇ ବଦଳରେ। ଆଉ ଇଏ ହାତ ଭାଇ ମାରନି। ତ ଭାଇ ଆମର ପୁରା ଲାମ୍ବରଗିନି ସାଙ୍ଗରେ ଟିକେ ଫଟୋ ଉଠେଇ ପୁରା ରେଡ଼ି, ପୋଜ୍ ପୁରା ଦେଇକି ଛିଡ଼ା ହେଇଗଲେଣି, ଦେଖିପାରୁଥିବେ। ତ ମୋ ଭାଇଙ୍କର ଟିକେ ଫଟୋଟା ଉଠେଇ ଦିଏ, ମୁଁ ସେପଟକୁ ଯିବାକୁ ପଡ଼ିବ ମୋତେ। ଆଜ୍ଞା, ଆମେ ମିଡ଼ିଲ୍ କ୍ଲାସ୍ ପିଲାଙ୍କର ମାନେ ଏସବୁ ଗୋଟେ ଏ VIP ଗାଡ଼ି ଦେଖିଦେଲା ମାନେ ତ ଜାଣିଥିବେ, ଆଉ କ'ଣ କିଛି କହିବାକୁ ପଡ଼ିବନି। ଆଉ ଟିକେ ପାଖକୁ, ଆଉ ଟିକେ ନା ପାଖକୁ ଆସ। ରେଡ଼ି, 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 ଟିକେ ଦେଖିଦିଅ। ସେପଟ ଲାଇଟ୍ଟା ବହୁତ ଇଏ କରୁଛି ଯଦି ଗାଡ଼ିଟା।
ପୁରା ଟୋଟାଲ ମୁଁ କହୁଥିଲି ଏଇଟା ଉଠେଇଥାନ୍ତେ ଗାଡ଼ି।
ଟୋଟାଲି ତାହେଲେ ଏମିତି ଉଠେଇଦେବା। ଆଉ ତ ଭାଇ ଆମର ସେଠି ପୁରା ବସି ପଡ଼ିଲେଣି ଫଟୋ ଉଠେଇବେ ବୋଲିକା। ଦେଖିଲ, ଆସିଲା ତ ପୁରା। ହଁ, ଦେଖିବା ଫଟୋଟା ଦେଖିଲ।
ଏଟା ନାଇଁ, ଏଇଆଡ଼େ ଅଛି।
ରେଡ଼ି, ହଁ, ଏଇଟା, ଏଇଟା, ଏଇଠି।
ଏଟା କଲେ।
ହଁ, ରେଡ଼ି। ଆଉ ମୋର ଟିକେ ଉଠେଇ ଦିଅ, ମୋର ଟିକେ ଉଠେଇ ଦିଅ, ମୋରି ମୋବାଇଲ ଉଠାଅ, ନିଅ। ହଁ, ମୁଁ ଏବେ ଫଟୋ ଉଠେଇ ଦେଉଛି, ତାପରେ ଫଟୋ ଉଠେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆସିକି ଏ ଗାଡ଼ିରେ ଆସିକି ଛିଡ଼ା ହେଲାଣି ଫଟୋ ଉଠେଇବେ। ଖାଲି ସେ ଖାଲି ସେ କହୁଛନ୍ତି ଖାଲି ଗାଡ଼ିରେ ଫଟୋ ଉଠେଇବେ।
ଗୋଟେ ଗାଡ଼ି ଛାଡ଼ିକି ଆଉ ଗୋଟେ ଗାଡ଼ି ଉଠେଇବା ପାଇଁ ଆମେ ଭାରି ମାନେ ଉତ୍ସାହର ସହ ଛିଡ଼ା ହେଇକି ଆମେ କହୁଛୁ ଉଠେଇବା ପାଇଁ ପୁରା ରେଡ଼ି ହେଇକି ରହିଛୁ। ଖାଲି କ୍ୟାମେରାମ୍ୟାନ୍ ଛିଡ଼ା ହେଇକି ରହିଛନ୍ତି ଖାଲି ଫଟୋ ଉଠେଇବା ପାଇଁ। ହେଲା, ଆମେ ଖାଲି ଫଟୋ ଉଠେଇ ସାରୁ, ତାପରେ ଆମେ ଯାହା କିଛି ରିଭ୍ୟୁ କଥା।
ଦେଖିପାରୁଥିବେ କୋଉ ଭଳିଆ ଏକ୍ସାଇଟେଡ଼ ଭାଇ ଆମର, ମାନେ ଆଉ କହିପାରୁନି କିଛି।
ପଳେଇଲା।
ସୋ ଗାଇସ୍, ଦେଖିପାରୁଥିବେ ସେ ଯେଉଁ ପିଲାଟା ଯାଉନି କି, ସିଏ ବି ଆସି ବୁଲି ବୁଲି ଆସି ଭିଡ଼ିଓ ଫିଡ଼ିଓ କରିକି ଗଲାଣି।
ମାନେ ଗାଡ଼ି ଦେଖିବା ପାଇଁ କେତେ ଏକ୍ସାଇଟ୍।
ନା ୟାର, ଆମର ଏସବୁ ସ୍ୱପ୍ନ, ଆମର ଏସବୁ ମାନେ ଦେଖିବା ବି ଗୋଟେ ସ୍ୱପ୍ନ ଆମ ପାଇଁ। କାହିଁ କୋଉ ଲାମ୍ବରଗିନି ଆଉ କାହିଁ ଆମେ।
କାହିଁ ଆମେ, କାହିଁ କାହିଁ ଚନ୍ଦ୍ର, କାହିଁ ଚନ୍ଦ୍ର କ'ଣ କହିଲେ ଗୋଟେ କଥା ଗୋଟେ ଅଛି। ମାନେ କାହିଁ ବୁଝିପାରୁଥିବେ ମାନେ କେତେ ଏକ୍ସାଇଟମେଣ୍ଟ ହେଇକି, ମାନେ ଆମେ ଗାଡ଼ି ଗୋଟେ ଦେଖିକି, ଆମେ ଗାଡ଼ି ଚଲାଉଛୁ, ଆମେ ଗାଡ଼ି ଦେଖିକି କହନ୍ତି ଆମେ କେତେ ଏକ୍ସାଇଟ୍ ହେଉଛୁ ଗୋଟେ ଗାଡ଼ି, ଗୋଟେ ଭଲ ଗାଡ଼ି ଗୋଟେ ଦେଖିଲା ବେଳକୁ।
ଖାଲି ଗାଡ଼ି ଚାରିପଟେ ବୁଲୁଛି।
ଗାଡ଼ି ଚାରିପଟେ।
ଗାଇସ୍, ପୁରା ଚେକ୍ କର, ମାନେ ପୁରା ଅଲଗା ଅଲଗା। ଏଇଠି ଚାରି ଚାରିଟା ଲାମ୍ବରଗିନି ପୁରା ଏଇଠି ଥୁଆ ହେଇଛି। କିନ୍ତୁ ଆକ୍ଚୁଆଲି ଆମେ ଡ୍ରାଇଭର ସିନା, କିନ୍ତୁ ଏ ଗାଡ଼ି ବିଷୟରେ ଆମର ସେତେ କିଛି ନଲେଜ ନାହିଁ। ଏଇଟା କାହିଁକିନା ସ୍ପୋର୍ଟସ୍ ମଡ଼େଲ ଗାଡ଼ି ଗୁଡ଼ା ସବୁ ଆଉଛି, ଆଉ ଆମର ଏଠାକାର ତ ଗାଡ଼ି ନୁହେଁ ସବୁ ନା, ଏସବୁ ବାହାର ଗାଡ଼ି।
ଇଏ ସବୁ ଦୁବାଇ ଗାଡ଼ି।
ଆଉ ଆମକୁ ଏସବୁ ବିଷୟରେ ଏତେ ନଲେଜ ନାହିଁ, ଖାଲି ଦେଖିକି ଯାହା ଖାଲି ଖୁସି ହେଉଛି, ଆଉ କିଛି ନାହିଁ। ଚାରି ଚାରିଟା ଲାମ୍ବରଗିନି, ଇଏ କେଉଁ ମଡ଼େଲ, ଇଏ ସବୁ କେଉଁ ମଡ଼େଲ, ଇଏ କେଉଁ ମଡ଼େଲ, ଇଏ କେଉଁ ମଡ଼େଲ, ଇଏ ସବୁ ତିନିଟା ମୋତେ ଲାଗୁଛି ପୁରା ସେମ୍, କିଛି ମଡ଼େଲ ଦେଖେ।
ମଡ଼େଲ ଚେଞ୍ଜ, ସେ ମଡ଼େଲ ଚେଞ୍ଜ ଅଛି, ଏ ଦୁଇଟା ଏକା ଅଛି, ସେ ମଡ଼େଲ ଚେଞ୍ଜ ଅଛି।
ହଁ।
ତାର ଅଲଗା।
ହଁ, ତା ମଡ଼େଲ ଚେଞ୍ଜ ଅଛି। ଏଠି ତିନିଟା ଗାଡ଼ି, ଏଠି ଇଏ ଗୋଟେ ଲାମ୍ବରଗିନି, ଏଠି ଗୋଟେ ଥୁଆ ହେଇଛି। ଗାଈ ଚେକ୍ କର, ଚେକ୍ କର, ମୁଁ ଆଉଥରେ ଦେଖେଇ ଦେଉଛି ଆଉଥରେ। ବାସ୍, ଏଠି ଗୋଟେ କଲର୍ଟା କେଉଁ ଲାମ୍ବରଗିନି କଲର୍ଟା ସବୁଠାରୁ ଭଲ ଲାଗୁଛି ମୋତେ ନିହାତି କହିବ। ଇଏ ଏ ବ୍ଲାକ୍ କଲର୍ଟା କିନ୍ତୁ ପୁରା ଅସନା ଅସନା ହେଇକି ପୁରା ଅଛି, ଏତେ ଖାସ୍ ଦେଖାଯାଉନି, କିନ୍ତୁ ଧୁଆ ସରିଲା ପରେ ଅଲଗା ପୁରା ଦେଖାଯିବ। କିନ୍ତୁ ଏସବୁ ପୁରା ରେଡ଼ି ହେଇକି ଅଛି। ତ ଦେଖିପାରୁଥିବେ କେଉଁ କଲର୍ଟା ବଢ଼ିଆ ଲାଗୁଛି ନିହାତି କହିବେ। ଆଉ ଗୋଟେ କଲର୍ ହେଉଛି ଅରେଞ୍ଜ କଲର୍ଟା। ତ ନିହାତି ଆପଣ କମେଣ୍ଟ କରି କହିବେ ଏଥିରୁ ମାନେ କେଉଁ କଲର୍ଟା ଆପଣମାନଙ୍କୁ ବହୁତ ଭଲ ଲାଗୁଛି। ଆଉ ମୁଁ ବି ଚଏସ୍ କରିପାରୁନି ଯେ ମୋତେ କେଉଁ କଲର୍, କିନ୍ତୁ ପର୍ପଲ୍ କଲର୍ଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ପର୍ପଲ୍ କଲର୍ଟା କିନ୍ତୁ ଭଲ ଲାଗୁଛି ଅଧିକ।
ପର୍ପଲ୍ଟା ଆଉ ୟେଲୋଟା ବି ଭଲ ଲାଗୁଛି।
ଅରେଞ୍ଜଟା ଏତେ ନୁହଁ, କିନ୍ତୁ ଗ୍ଲେଜ୍ କରୁଛି, କିନ୍ତୁ ଗ୍ଲେଜ୍ କରୁଛି।
ଠିକ୍ ଅଛି, ଚଳିବ, କିଛି ଅସୁବିଧା।
ତ ଆମେ ଫେରେ ଚାରି ଚାରିଟା ଲାମ୍ବରଗିନି ଥୁଆ ହେଇଛି। ଆହୁରି ସେପଟେ ଆହୁରି କ'ଣ ଅଛି ବା ଟୋୟୋଟାର ଲ୍ୟାଣ୍ଡ କ୍ରୁଜର ହେରିକା ଅଛି ନା?
ହଁ, ସେପଟେ ଅଛି।
ନାଇଁ, ଏଇ ସାଇଡ଼୍ରେ ବୋଧେ ଅଛି।
ନା, ସେପଟେ।
ୱେଲଫେୟାର ମାନେ ୱେଲଫେୟାରଟା ବୋଧେ ବା ଲ୍ୟାଣ୍ଡ କ୍ରୁଜର ନୁହଁ।
ନା।
ଟିକେ ରହିଲା, ଟିକେ ରହିଲା। ଲାମ୍ବରଗିନି ତ ଚେକ୍ ଇଟ୍ ଗାଇସ୍, ମାନେ ପୁରା କଣ୍ଢେଇ ଭଳିଆ ଲାଗୁଛି ଏ ଗାଡ଼ି। ମାନେ ଏମିତି ଖେଳନା ଟୟ କାର୍ ଆପଣମାନେ ଦେଖିଥିବେ ଛୋଟବେଳେ ଲାମ୍ବରଗିନି। ମାନେ ମୁଁ ଏପର୍ଯ୍ୟନ୍ତ ମୁଁ ରିଏଲ୍ ଦେଖୁଛି ବୋଲେ ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି। ହଁ, ଏଇଟା ଆଉ ଗୋଟେ ଆଇଲା, ଆପଣମାନେ ଚେକ୍ କରନ୍ତୁ ଟିକେ।
ଓ, କଲର୍ଟା କିନ୍ତୁ ଅଲଗା ପ୍ରକାର ଲାଗୁଛି, କଲର୍ଟା କିନ୍ତୁ ଅଲଗା ପ୍ରକାର ଲାଗୁଛି ନା? ଆଁ, ତ ଗାଈ ଚେକ୍ କଲେ ତ କଲର୍ଟା କେମିତି ଲାଗୁଛି? ପୁରା ଅଲଗା ପ୍ରକାର କଲର୍ ଲାଗୁଛି। ଇଏ ବି ୱେଷ୍ଟବେଙ୍ଗଲ ଗାଡ଼ି ଅଛି। ଯାହା ସାଉଣ୍ଡ ଆଉ କଲର୍ଟା ପୁରା ମାନେ ଅଲଗା ପ୍ରକାର ଲାଗୁଛି ପୁରା। ଆଉ ଭାଇ, ଦୀପକ କୁହ।
ଗାଇସ୍, ଆପଣମାନେ ଦେଖିଲେ ଗୋଟେ ଲାମ୍ବରଗିନି।
ତ ଚାଲ। ତ ସେ ପାର କହୁଛି, ମୁଁ ଆଉ ଟିକେ ଦେଖୁଛି ଆପଣଙ୍କୁ, ଆଉ ଟିକେ ଦେଖାଉଛି। ଆରେ, ଏସବୁ ଗାଡ଼ି ଆମର ସ୍ୱପ୍ନ ମାନେ ବାସ୍। ସାଉଣ୍ଡଟା ପୁରା କିନ୍ତୁ ଅଲଗା ପ୍ରକାର ହେଉଛି, ପୁରା ଅଲଗା ପ୍ରକାର ସାଉଣ୍ଡ ହେଉଛି। ତ ଭାଇ, ଟିକେ ଦେଖିପାରୁଥିବେ। ତାର ସାଉଣ୍ଡ ଟିକେ ଶୁଣିପାରୁଛନ୍ତି ତ, କେମିତି ସାଉଣ୍ଡଟା ହେଉଛି ପୁରା?
ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ସାଉଣ୍ଡ, ପୁରା ଧାସୁ ସାଉଣ୍ଡ।
ଏଠି ଗୋଟେ ଲାମ୍ବରଗିନି ଦେଖିଲେ, ଇଏ ବି ସେ ଲାମ୍ବରଗିନି ନା? ସାଉଣ୍ଡ ପୁରା ଅଲଗା ପ୍ରକାର କିନ୍ତୁ ହେଉଛି।
ଇଏ ଗୋଟେ ଅଲଗା ମଡେଲ।
କିନ୍ତୁ କଲର୍ଟା ବି ପୁରା ଜବରଦସ୍ତ ହେଇଛି।
ଇଏ ବି ଡବଲ।
ହଁ, ଇଏ ବି ଡବଲ ସିଟରଟା।
ଇଆର କଣ ପୁରା ଫ୍ରି ଇଏ ଅଛି ୟାର ପୁରା।
ତ ଚେକ୍ ଇଟ୍ ଗାଇସ୍, ଏଇଟା ସେତେବେଳେ ଆମେ ଦେଖିଦେଲେ ନା?
ମସ୍ତ ମସ୍ତ ready.
Check it guys, check it guys. କିଛି କହିପାରୁନି ଆପଣମାନଙ୍କୁ, କିଛି କହିବି ପାରୁନି ଆପଣମାନଙ୍କୁ। ସତ କଥା କହୁଛି, ଲିଟରାଲି ମୁଁ କିଛି କହିପାରୁନି। ସତ କଥା କହୁଛି, ମୁଁ କିଛି କହିପାରୁନି।
ମେଘ ପକେଇଲାଣି।
ମେଘ ବି ପକେଇଲାଣି।
ମେଘ ପକେଇଲାଣି, ଆମେ ବାହାରେ ଏଇଠି ବୁଲୁଛୁ।
ମାନେ ଏବେ ହେଇଗଲା
ଗାଡ଼ି ଚଏସ୍ କରି କରିକି ଆମେ ପୁରା ପାଗଲା ହେଇଗଲୁ ଟିକେ।
ଅଲଗା ପରେ ଅଲଗା ପରେ ଅଲଗା, ମାନେ ଏଠି ଏକ, ଦୁଇ, ତିନି, ଚାରି, ପାଞ୍ଚ।
ପାଞ୍ଚଟା।
ଚାରିଟା ହେଲା ନା ଇଏ?
ପାଞ୍ଚଟା ବି, ଇଏ ତିନି, ଚାରି, ପାଞ୍ଚ।
ଚାରି, ପାଞ୍ଚ।
ଲାମ୍ବରଗିନି।
ପାଞ୍ଚଟା ଲାମ୍ବରଗିନି ଏକାଥରକେ, ପାଞ୍ଚଟା ଲାମ୍ବରଗିନି। ମୁଁ ଆଉ ଟିକେ ପାଖରୁ ଆପଣମାନଙ୍କୁ ଦେଖାଉଛି, ପାଖରୁ। ଏଇଟା କିନ୍ତୁ ଅଲଗା ପରେ ହେଇଛି, କିନ୍ତୁ ଏଇଟା କିନ୍ତୁ ଜବରଦସ୍ତ, ଯାହା କୁହନ୍ତୁ, ଏଇଟା ପୁରା ଜବରଦସ୍ତ ହେଇଛି। ଗାଇସ୍, ଟିକେ ଚେକ୍ କର ଗାଇସ୍, ଟିକେ ଚେକ୍ କର ତ। ବର୍ଷା ବି ପକଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ସେଥିରେ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। କିନ୍ତୁ ଗାଇସ୍, ଲୁକ୍ଟା ପୁରା କିନ୍ତୁ ଜବରଦସ୍ତ, ପୁରା ଜବରଦସ୍ତ ହେଇଛି। ମାନେ ମୁଁ କିଛି କହିପାରୁନି, ଟିକେ ଚେକ୍ କର।
ଇଏ ପୁରା ତଳୁଆ ହେଇଗଲା ଦେଖ।
ଦେଖୁଥିବେ ୟାର ଡାଉନ୍ କ୍ଲିୟରାନ୍ସଟା କେମିତି ରହୁଛି।
ମେଘ ପକେଇଲା ବି ଜୋରେ।
ମୁଁ ପୁରା ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖୁଛି ପୁରା। ବର୍ଷା ତ ହେଉଛି। ଗାଇସ୍, ଚେକ୍ କରିପାରୁଥିବେ, ଗାଇସ୍, ଚେକ୍ କରିପାରୁଥିବେ। ମୁଁ କିଛି କହିପାରୁନି, ଦେଖିପାରୁଥିବେ, ଆଉ କିଛି କହିପାରୁନି। ଭାଇ ଆମର ଏଇଠି ପୁରା ଫଟୋ ଉଠାଇ ଲାଗି ସାରିଲାଣି। ବର୍ଷାରେ ଓଦା ହେଇ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ମାନେ ସତ କଥା, ପାଞ୍ଚଟା ଲାମ୍ବରଗିନି ଏକାଥରକେ ମୁଁ ଦେଖିନଥିଲି ଜମା। ପାଞ୍ଚଟା ଲାମ୍ବରଗିନି ତ ଦେଖିପାରୁଥିବେ। ଚେକ୍ ଗାଇସ୍, ମୁଁ ଗୋଟେ ବସି ପଡ଼ୁଛି। ମାନେ କେମିତି ଦେଖାଯାଉଛି ଖାଲି ନିହାତି କୁହନ୍ତୁ କି ମାନେ ୟାର କ'ଣ କହିବି ମୁଁ କିଛି ବୁଝିପାରୁନି।
ପୁରା ଗୋଟା ଭେଦିଗଲେ।
ମୁଁ ଆଉ ଆଉଥରେ ଆସିବି।
ବାଏ, ବାଏ।
ଫଟୋଟା ଉଠା। ବର୍ଷାଟା କମିଯାଉ, ବର୍ଷାଟା। ଆରେ ଭାଇ, ବର୍ଷାଟା ଛାଡ଼ି ଯାଉଛି, କ'ଣ ଗାଡ଼ି ନେଇ ପଳେଇବ?
ଆରେ ବର୍ଷା।
ଆରେ ବର୍ଷାଟା କମିଯାଉ। ତ ଆମ ଗାଡ଼ି ଦୁଇଟାକୁ ଏଠି ଥୁଆ ହେଇଛି। ଏ ଭାଇ।
ଗାଇସ୍, ଆମେ ଆସିଗଲୁ।
ଭାଇ, କୁହ।
କଣ କହିବୁ, ବର୍ଷାରେ ଉଦା ହେଇକି ଆପଣ ମାନେ ଦେଖିପାରୁଥିବେ କୋଉ ଭଳିଆ ବର୍ଷାରେ ଉଦା ହେଇକି, ବର୍ଷା ପକେଇକି ବି ଆମେ ଏତେ ଗାଡ଼ିର ପ୍ରେମୀ, ଲାମ୍ବରଗିନିର ଯେତିକି ବି ଆମେ ପୁରା ଫ୍ୟାନ୍ ଅଛୁ, ମାନେ ଆସିକି ଦେଖିବାର, ବର୍ଷାରେ ଉଦା ହେଇକି ଲାମ୍ବରଗିନି ଦେଖିବାର ଯୋଉ ମଜା, ସେ ମଜା କହିବାର କିଛି ନାହିଁ।
ମାନେ ମାନେ ମୁଁ ଏବେ ବି ଗାଡ଼ି ଭିତରେ ବସିଛି, ଏବେ ବି ସେ କଥା ଭାବୁଛି। ମାନେ ପାଞ୍ଚ ପାଞ୍ଚଟା ଲାମ୍ବରଗିନି, ମାନେ ମୋ ଆଖି ସାମ୍ନାରେ ପାଞ୍ଚ ପାଞ୍ଚଟା ଲାମ୍ବରଗିନି, ଆଉ ମାନେ ପୁରା ମାନେ କିଛି କହିବି ପାରୁନି ଆଉ ମାନେ କ'ଣ କହିବି।
ପୁରା ବର୍ଷାରେ ଗୋଟା
ପାଞ୍ଚ ପାଞ୍ଚଟା ଲାମ୍ବରଗିନି ପୁରା ସାମ୍ନାରେ।
ବର୍ଷାରେ ଉଦା ହେଇକି।
ଆଉ ୟାର ଏତେ ପାଖରୁ ଲାମ୍ବରଗିନି, ମୁଁ ଫଟୋ ତ ଦୁଇ ତିନିଟା ଖଣ୍ଡେ ଉଠେଇନି, କିନ୍ତୁ ବର୍ଷା ଛାଡ଼ିଲେ ନିହାତି ଉଠେଇବି। ଫଟୋଟା ଉଠେଇନି, ଫଟୋଟା ଉଠେଇବି ଆଉ। ଟିକେ ତ ରାତିରେ ତ ସେସବୁ ଆସିକି ସବୁ ଗାଡ଼ିର ଭିଡ଼ିଓ କରିଥିଲୁ। ତ ଏବେ ସକାଳ ଆସି ଏବେ ପୁଣି ଆସିକି ପହଞ୍ଚି ଯାଇଛୁ ଏଠି। ତ ଏଠି ଦେଖାଉଛି ସବୁ କିଛି ଗାଡ଼ି ପଳେଇଲାଣି, କିନ୍ତୁ ଏବେ ଗୋଟିଏ ଗାଡ଼ି ହିଁ ଅଛି। ଆଉ କିନ୍ତୁ ୟାର ରାତିର ଭ୍ୟୁ ଆଉ ସକାଳର ଭ୍ୟୁ ଭିତରେ ଆକାଶ ପାତାଳ ଫରକ ପୁରା ଅଛି, ମାନେ ପୁରା ଅଲଗା ପୁରା ଲାଗୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ ଆପଣମାନେ। ଇଏ ଦେଖ, ଇଏ ଚେକ୍ କର, ଗାଡ଼ିକି ଚେକ୍ କର। ୟା ରାତିର ଭ୍ୟୁଟା ବି ଅଲଗା ପ୍ରକାର, ମାନେ ଏତେ କିନ୍ତୁ ନଥିଲା, କିନ୍ତୁ ଦିନର ଭ୍ୟୁ ଆଉ ଗାଡ଼ିର କଲର୍ଟା ଟିକେ ଦେଖିପାରୁଥିବେ। ଗାଡ଼ିର କଲର୍ଟା, ଗାଡ଼ିର ଭ୍ୟୁ, ଗାଡ଼ିର ମାନେ ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି। ଇଏ ଦେଖ, ଚେକ୍ କର ଟିକେ। ହେଲା। ରାଜୁ ଭାଇ ସେଠି ଛିଡ଼ା ହେଇଛନ୍ତି। ଚେକ୍ କର ଟିକେ। ଆଉ ଚାରିଟା ଗାଡ଼ି କାଲି ଥିଲା, କାଲି ବୋଧେ ପଳେଇଛି ସେ। ଆମେ ଗଲା ପରେ ପରେ ଯାଇଛି। ବାସ୍, ସେ ଗୋଟିଏ ଗାଡ଼ି ହିଁ ଅଛି, ଗୋଟିଏ ଗାଡ଼ି ହିଁ ବାସ୍ ଖାଲି ଅଛି, ଆଉ ସେ ଚାରିଟା ଗାଡ଼ି ପଳେଇଛି। ବ୍ଲାକ୍ କଲର୍ଟା କିନ୍ତୁ ଦେଖିବାକୁ ଆହୁରି ସକାଳଟା ନ ବଢ଼ିଆ ଦେଖାଯାଇଥାନ୍ତା ନା? ଆଁ?
ପଳେଇଗଲା ବ୍ଲାକ୍ କଲର।
ବ୍ଲାକ୍ କଲର୍ଟା। ଆଉ ବାକି ଯେଉଁ ତିନିଟା ଗାଡ଼ି ଥିଲା ସିଏ ବି ପଳେଇଲା। ବାସ୍ ଖାଲି ଏଇ ଗୋଟେ ହିଁ ଅଛି। ଖାଲି ଟିକେ ଚେକ୍ କର କେମିତି ଦେଖାଯାଉଛି, ମାନେ କଲର୍ଟା କିନ୍ତୁ ଅଲଗା ପ୍ରକାର ଲାଗୁଛି।
ମସ୍ତ ଲାଗୁଛି।
ହଁ, କଲର୍ଟା ପୁରା ଅଲଗା ପ୍ରକାର ଲାଗୁଛି, ଦେଖିପାରୁଥିବେ। ଗାଡ଼ି ରୋଡ଼ରେ ଗଲାବେଳେ ଆଉ କିଛି ଶୁଣୁନଥିବ। ହେଇ, ଆମର ତ ଏସବୁ ସ୍ୱପ୍ନ, ଆମେ ତ ଗାଡ଼ି ଦେଖିବା ସ୍ୱପ୍ନ। ଆଉ ଏପଟ ସାଇଡ଼୍ କ'ଣ ଭାଙ୍ଗିକି ଗଳି ପଡ଼ିଛି ନା କଣ?
ନା, ଡିଜାଇନ।
ନାଇଁ ମ, ମୋତେ ଲାଗିଲା ଇଏ ଭାଇ ଭାଙ୍ଗି ଗଳି ପଡ଼ିଛି ବୋଲି। ଲୋକ ଲାମ୍ବରଗିନି ଗାଡ଼ିକୁ ବି ଛାଡ଼ିଲେନି, ଲାଷ୍ଟ ତା ଭିତରେ ପୁଡ଼ିଆ ଖାଇକି ତା ଭିତରେ ପକେଇଦେଲେ ଇଏ।
ବାର।
ଲୁକ୍ଟା ଖାଲି ଚେକ୍ କର, କୋଉ ଭଳିଆ ଲାଗୁଛି। ଗାଡ଼ିର ସାଉଣ୍ଡଟା କାଲି କିନ୍ତୁ ହେଉଥିଲା, କିନ୍ତୁ ଯାହାକୁ ଗୋଟେ ଅଲଗା ପ୍ରକାର ସାଉଣ୍ଡ ହେଉଥିଲା କାଲି, ମାନେ ସାଉଣ୍ଡଟାରେ କାଲି ମନ ଭରି ଯାଉଥିଲା ପୁରା। ଆଉ କିନ୍ତୁ ଇଏ ଗାଡ଼ି ଆମର ଏଠାକାର ଚାଲିବା ଭାରି ଇଏ, କାହିଁକିନା ଜାଣିଥିବେ ଆମର ଯେଉଁ ସ୍ପିଡ଼ ବ୍ରେକର ସବୁ ଏ ଗାଡ଼ି ପାଇଁ ନୁହେଁ, ଏ ଗାଡ଼ି ପାଇଁ ତ ସେଥିପାଇଁ ଆମ ଓଡ଼ିଶାରେ ଏ ଗାଡ଼ି ସବୁ ଚାଲୁନି। କାହିଁକିନା ଲାମ୍ବରଗିନିର ସବୁ ବଡ଼ ବଡ଼ ଚାଲୁଛି ମୁଁ ଦେଖିଛି, କିନ୍ତୁ ଲାମ୍ବରଗିନି ଏ ମଡ଼େଲର ଏତେ ଚାଲୁନି। ମୁଁ କାଁ ଭାଁ କୁଚିତ ଗୋଟେ ଦୁଇଟା ମୋ ଆଖିରେ ପଡ଼ିଛି।
ଅଛି ଖାଲି ଏଇ ମେଫେୟାର ଯାହା ଅଛି, ନହେଲେ ଆଉ କୋଉଠି।
ହଁ, ମାନେ ଏଇ ଗାଡ଼ି ତ ଏଠି, ଏଇ ଗାଡ଼ି ତ ଏଠି ଚାଲିପାରିବ ନା, ଏଇ ଗାଡ଼ି ତ ଏଠି ଚାଲିପାରିବ ନା, କାହିଁକି ଏତେ ଡାଉନ୍, ଏତେ ଡାଉନ୍ ଦେଖିପାରୁଥିବେ।
ଡାଉନ୍ କ୍ଲିୟରାନ୍ସ ଏଗୁଡ଼ା ବହୁତ କମ୍।
ମାନେ ଚକାର ସାଇଜ୍ ଟିକେ ଦେଖିପାରୁଥିବେ ଆପଣମାନେ, ଏଇ ଚକାର ସାଇଜ୍ ଟିକେ ମାନେ ଲାଗୁଛି ଏମିତି, ମାନେ ଖାଲି ରିମ୍ରେ ଚାଲିଛି ଏ ଗାଡ଼ି। ଏତେ ତ ଏତେ ଟ୍ୟୁବ୍ ଫ୍ୟୁବ୍ କିଛି ନଥିବ ଆଉ।
ଟ୍ୟୁବଲେସ୍।
ଟ୍ୟୁବଲେସ୍। ଆଉ ଯାହା କୁହ ୟାର, ଡବଲ୍ ସିଟର ଗାଡ଼ି। ଏ ଗାଡ଼ିର ମାଇଲେଜ୍ କେତେ ଦେଖାଉଥିବ? 2-3 ବର୍ଷ ଦେଖାଉଥିବ ନା କ'ଣ?
ହଁ।
ଆଁ?
ତାର ଇଞ୍ଜିନ୍ କେତେ ବଡ଼ ଜାଣିଛୁ ନା ନାଇଁ? ଏର ଇଞ୍ଜିନ୍ ପାୱାରଟା
ମାନେ ଗାଡ଼ିରେ 2 ସିଟର ମାତ୍ର, ଆଉ ଆକ୍ଚୁଆଲି ଇଞ୍ଜିନ୍ ତ ଏଇଠୁ ତକ ପୁରା ପଛରେ। ଆଉ ତ ଏ ଗାଡ଼ି କିଣିକି ଆକ୍ଚୁଆଲି ଲାଭ କ'ଣ ମୋତେ ଟିକେ କହିଲ ନା? ମାନେ ପଇସା ଅଛି ବୋଲି ଏଥିରେ ଖାଲି ଇନଭେଷ୍ଟ କରିବା କଥା। ଗାଡ଼ି ଚଲେଇକି ଆକ୍ଚୁଆଲି ଗାଡ଼ି କିଣିକି ଲାଭ କ'ଣ? ଶୋ ବାଜି ଖାଲି, ଆଉ କିଛି ନାହିଁ। କାହିଁକି ନା ଗାଡ଼ିରେ ତ ମାତ୍ର 2 ଜଣ ବସିବ ନା, ଏ ଗାଡ଼ିଟାକୁ କୁଆଡ଼େ ନେଇକି ଯାଇପାରିବ ନା କ'ଣ?
ଖାଲି ଏନ୍ଏଚ୍ରେ ଦୌଡ଼ିବାର ଅଛି ଆଉ।
ଫାଇନ୍ ଉପରେ ଫାଇନ୍ କରି ଚାଲିବ ଆଉ।
ଏବେ ଏଇ ଜିନିଷଟା ଏବେ ଯଦି
ଏ ଗାଡ଼ିର ଆକ୍ଚୁଆଲି ଆଗ ନମ୍ବର ପ୍ଲେଟ୍ ନାହିଁ, ଆଗ ନମ୍ବର ପ୍ଲେଟ୍ ଶୋ ଖରାପ ବୋଲି ଦେଇନି ବୋଧେ।
ନାଇଁ, ଥିବ ନା, ଥିବ ଯେ, କିନ୍ତୁ କ'ଣ କହିଲୁ, ଏ ଗାଡ଼ିର ଲାଗିବା ପାଇଁ ସିଷ୍ଟମ୍ ନାହିଁ, ନଥିବ। ପଛରେ ଦେଇଛି କିନ୍ତୁ ଆଗରେ ସିଷ୍ଟମ୍ ନାହିଁ।
ଏ ଗାଡ଼ି କେଉଁଠାକାର ଥିଲା? ୱେଷ୍ଟବେଙ୍ଗଲ ଥିଲା ନା ବୋଧେ?
ୱେଷ୍ଟବେଙ୍ଗଲ।
ହୁଁ, ୱେଷ୍ଟବେଙ୍ଗଲ ଗାଡ଼ି।
ପଛରେ ଖାଲି ଲାଗିବ, ଆଗରେ ଲାଗିବନି।
ମାନେ କ'ଣ ଲୋକଙ୍କର ସକ୍ ଗୋଟେ ଭାରି ବଡ଼ ଜିନିଷ। ଲୋକଙ୍କର ସକ୍ ପୂରଣ ହେଉଛି, ସେଇଟା ଗୋଟେ ବଡ଼ ଜିନିଷ। ଆଉ ଆମର ତ ସକ୍ ଫାଷ୍ଟ ଖାଲି ଆମେ ଦେଖି ଚାଲିଛୁ, ସେ ପୂରଣ କେବେ ହେଉଛି ସେଇଟା ଆମକୁ ବି ଜଣା ନାହିଁ।
ଭିତର ସିଷ୍ଟମ୍ ପୁରା ଦେଇଛି, ଦେଖିବୁ ନା ତା ଭିତରେ ସିଷ୍ଟମ୍।
ତାର ସିଷ୍ଟମଟା ଦେଖାଯିବନି।
ନାଇଁ, ପାଖକୁ ନେଲେ ପୁରା ଦେଖାଯିବ।
ଏତେ ବି ଜଣା ପଡ଼ୁନି, ବ୍ଲାକ୍ ଗ୍ଲାସ୍ ଟିକେ ଅଛି ନା, ସେଥିପାଇଁ।
ଏର ସବୁ
ମାନେ ଦେଖିପାରୁଥିବ ମାନେ କେତେ
ଚାରିଆଡ଼ୁ।
ଏ 5ଟା ଆଙ୍ଗୁଠି ରହୁଛି ମୋର, 5ଟା ଆଙ୍ଗୁଠି, ଆହୁରି ଆଉ ଟିକେ ନା ଗ୍ୟାପ୍ ରହୁଛି, ମାନିବାକୁ ପଡ଼ିବ।
ମାନେ ଷ୍ଟାର୍ଟିଂ ହେଇସାରିଲା ପରେ ଇଏ ଅଟୋମେଟିକ୍ କିନ୍ତୁ ଉଠିଯିବ।
ଉଠି ଉଠି ଏ ଗାଡ଼ି କେତେ ଉଠିବ?
ଉଠି ଯାହା ବି ମିନିମମ୍ଟା ତାର କାନ୍ଥଟା ଉପରେ ଉଠିଯିବ ଆଗଟା। ଇଏ ଆଗଟା ଉଠି ସାରିଲା ପରେ ଯାଇକି ସେ ଗାଡ଼ି ଷ୍ଟାର୍ଟ ମାରିଲେ ସେ ଅଟୋମେଟିକ୍ ମଧ୍ୟ ଉଠିଯିବ ଯେତିକି ଅଛି ତାର starting।
Super car, ଆଉ ମାନେ ଗୋଟେ ଖେଳନା ଭଳିଆ ଲାଗୁଛି ପୁରା, ତ ଗୋଟେ ଖେଳନା ଭଳିଆ ପୁରା ଗୋଟେ ଖେଳନା ଭଳିଆ ଲାଗୁଛି ଆଉ।
ଖେଳନା ଆଉ। ପୁରା ଟାର୍ଜନ।
ହଁ, ଟାର୍ଜନ ଲୁକ୍ ତ ଡିଟୋ ଏମିତି ଥିଲା ଆଉ କ'ଣ।
ପୁରା ଟାର୍ଜନ ଆଉ।
ପୁରା। ଆଉ ହଉ ଠିକ୍ ଅଛି, ଗାଡ଼ି ଫାଡ଼ି ତ ଆପଣମାନେ ଦେଖିଲେ, ଆଉ କ'ଣ ଦେଖେଇବି ତ ଆପଣଙ୍କୁ? ତ ମୁଁ ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ମାନେ କହିବାକୁ ଗଲେ ମାନେ ବ୍ଲାକ୍କୁ ହ୍ୱାଇଟ୍ରେ ସେ ଗାଡ଼ିଟା ପୁରା ଅଲଗା ପ୍ରକାର ଲାଗୁଛି, ମାନେ ଲୁକ୍ଟା ପୁରା ମାନେ ମୁଁ ଆଉ କହିପାରୁନି। ଆପଣମାନଙ୍କୁ ଦେଖାଉଛି, ଟିକେ ଚେକ୍ କର ଟିକେ ଗାଡ଼ିଟାକୁ। ବ୍ଲାକ୍ ଗ୍ଲାସ୍ ଅଛି, ହ୍ୱାଇଟ୍ କଲର୍ BMW।
ଆଉ ଗୋଟେ ଦେଖାଉଛି ଗାଡ଼ି ଏପଟେ।
ମାନେ ଗାଡ଼ି ତ ଠିକ୍ଠାକ୍, ମାନେ BMW normal ଠିକ୍ ଅଛି, କିନ୍ତୁ ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖିଲି କି ଗାଡ଼ି କି କଲର୍ଟା କିନ୍ତୁ ଅଲଗା ପ୍ରକାର ଲାଗୁଛି ନା ନାଇଁ?
White colour.
White କି ବ୍ଲାକ୍ ଗ୍ଲାସ୍ ହେଇଛି, ଉପରଟା ଟିକେ ବ୍ଲାକ୍ ରହିଛି, ଆଉ ସେ କଲର୍ଟା କିନ୍ତୁ ଅଲଗା ପ୍ରକାର ଲାଗୁଛି ପୁରା। ଚେକ୍ କରିପାରୁଥିବେ ଗାଡ଼ି, ଚେକ୍ କରିପାରୁଥିବେ, ଚେକ୍ କରିପାରୁଥିବେ। ମୁଁ ଆପଣମାନଙ୍କୁ ଆଉ ଦୁଇଟା ଗାଡ଼ି ଦେଖାଉଛି ଏବେ। ମାନେ କହିଲେ ଆମକୁ ଏସବୁ ଗାଡ଼ି ମାନେ କ'ଣ କହିଲେ ଦେଖିଲେ ଗୋଟେ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ପିଲାମାନେ ହଁ, ଚଲେଇ ହବ ନା।
BMW ଚଲେଇ ହବ। କିନ୍ତୁ ଏଠି
ପୋର୍ସେ, ଲାମ୍ବରଗିନି ସେସବୁ ଆମର ବାହାରେ।
ଇଏ ସବୁ ବାହାରେ, ଇଏ ସବୁ ଚଳିବ।
ହଁ, ବାସ୍ ଖାଲି ଆଉ ଦୁଇଟା ଗାଡ଼ି ଆପଣମାନଙ୍କୁ ଦେଖାଉଛି, କିନ୍ତୁ କଲର୍ଟା ପାଇଁ ମୁଁ କେବଳ ଦେଖିଲି BMW, କିନ୍ତୁ କଲର୍ଟା ପୁରା ଅଲଗା ପ୍ରକାର ଲାଗୁଛି ଗାଡ଼ିକି।
ଆଉ ଗୋଟେ
ଗାଡ଼ିଟା ବହୁତ ଲମ୍ବା ବି ଅଛି। ସେଠି ସବୁ କିଛି ମାନେ VIP ମାନେ ଯୋଉଟାକି ୱେଲଫେୟାରଟା ନା?
ୱେଲଫେୟାର।
ହଁ, ୱେଲଫେୟାରଟା। ହଁ, ମାନେ କ'ଣ କହିଲ, चलता फिरता घर जिसको बोलते हैं इस वो है वेलफेयर।
ୱେଲଫେୟାର, ହଁ।
चलता फिरता घर।
ତ ଦେଖିଲେ ତ, କିନ୍ତୁ ଯାହା କୁହନ୍ତୁ, କାଲି ଲାମ୍ବରଗିନି ଚାରିଟା କିନ୍ତୁ ପୁରା ମନକୁ ପାଇଛି। ମାନେ ତା ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ଥିଲା ଲାମ୍ବରଗିନି। ଆଉ ପୋର୍ସେ ତ ଏବେ ନର୍ମାଲି ଚାଲିଲାଣି ଆମର ଭୁବନେଶ୍ୱରରେ, ସେମିତି କିଛି ଇଏ ନାହିଁ।
ଆଉ ଗୋଟେ ଗାଡ଼ି ଏଠି
ପୋର୍ସେ, ଟୋୟୋଟା ୱେଲଫେୟାର, ଲ୍ୟାଣ୍ଡ କ୍ରୁଜର ସବୁ ଚାଲିଲାଣି, କିନ୍ତୁ ଲାମ୍ବରଗିନି କାହିଁକିନା ଏତେ ଡାଉନ୍ କ୍ଲିୟରେନ୍ସ, କାହିଁକିନା ତାର ବହୁତ କମ୍ ଯେହେତୁ, ତ ସିଏ ଆଇଛି ଏତେ ବାଟ, ମୁଁ ୱେଷ୍ଟବେଙ୍ଗଲର ଏତେ ବାଟ ଆଇଛି, ତ ସେଟା ହେଉଛି ବହୁତ ବଡ଼ କଥା।
ଲିଫ୍ଟିଂ ହେଇକି ଆସିବ।
ହାଁ।
ଲିଫ୍ଟିଂ ହେଇକି ଆସିବ।
ଓହୋ।
ସେ ଖାଲି ସେଗୁଡ଼ା ଆସିବ।
ଆରେ ହଁ, ମୁଁ ତ ହେଇଥିବ, ମୁଁ ଖଣ୍ଡଗିରି କି ବୋଧେ ଏଇ ଗାଡ଼ିକି ସେଦିନ ଖଣ୍ଡଗିରିରେ ବି ଦେଖିଥିଲି। ଏଇ ବ୍ଲାକ୍ କଲର୍ ଗାଡ଼ିଟା ୱେଷ୍ଟବେଙ୍ଗଲର ନମ୍ବର ଥିଲା, କିନ୍ତୁ ଏତେ ମୁଁ ଆଉ ଖ୍ୟାଲ ପାଉନି। ତ ମୁଁ ଏବେ ଚାଲିଲି, ଆପଣମାନେ ତ ଦେଖିଲେ ଡ୍ୟୁଟି ପଡ଼ିଲାଣି, ମୁଁ ଚାଲିଲି।